ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ୁଛି। କୁହାଯାଉଛି କି 4, 5, 6, 7ଟି ଜିଲ୍ଲାମାନଙ୍କରେ ବର୍ଷା, ଯେଉଁଥିପାଇଁ କି ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେମିତି ଜମାରୁ ନୁହେଁ। ଭଦ୍ରକରେ ବି ଆପଣମାନେ ଦେଖୁଥିବେ ବର୍ଷା ପଡ଼ୁଛି, ତୁଆକୁ ତୁଆ ଲାଗିକି ରହିଛି। ଯାଜପୁରରେ ବି ତୁଆକୁ ତୁଆ ବର୍ଷା ଲାଗିକି ରହିଛି। ତା ସହିତ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ନାଁ ମଧ୍ୟ କୁହାଯାଉ ନାହିଁ ବିଭିନ୍ନ ଗଣମାଧ୍ୟମ ମାନଙ୍କରେ, ସେଇ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ତ୍ତମାନ ବର୍ଷା ହେଉଛି। ଆଉ କେବଳ ବର୍ଷା ନୁହେଁ, ସେସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ, ସ୍ପେଶିଆଲି ଧାନ ଫସଲ, ଶୀତଦିନିଆ ପନିପରିବା ଫସଲ ବହୁ ମାତ୍ରାରେ ଅଲରେଡ଼ି ନଷ୍ଟ ମଧ୍ୟ ହୋଇସାରିଲାଣି। ଗତ 8-10 ଦିନ ହେଲା ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି କହିଚାଲୁଥିଲି କି 20, 21, 22 ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ। ଧାନ କାଟିନିଅ, ଧାନ କାଟିନିଅ। ଯଦି କଟା ଧାନ ହେଇକି ରଖିଛନ୍ତି, ତାହେଲେ ତାକୁ ଘର ଭିତରେ ନିଶ୍ଚିତ ସୁରକ୍ଷିତ ଭାବରେ ରଖନ୍ତୁ। ବାରମ୍ବାର ମୁଁ ଆପଣମାନଙ୍କୁ କହି ଚାଲିଛି କି ରେଗୁଲାର ଯେଉଁମାନେ ଆମର ଭିଉଅର ହେଇଥିବେ, ସେମାନେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଆଉ କିଛି ଉପାୟ ହିଁ ନାହିଁ। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି କି ଆଜିଠାରୁ କିଛି ଉପାୟ ନାହିଁ, କାରଣ ବର୍ଷା, ଭଲ ବର୍ଷା ପଡ଼ିବ। ଆଉ ଆପଣମାନେ ଧାନ ଫସଲକୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଯଦି ନ କରିଛନ୍ତି, ତାହେଲେ କରିଦିଅନ୍ତୁ। ତ ବର୍ତ୍ତମାନ ସେମ୍ ସେଇ ସିଚୁଏସନ୍ ଆସିଛି। ବର୍ତ୍ତମାନ ବର୍ଷାର ପରିମାଣ ଆଜି ସନ୍ଧ୍ୟା ପାଖରୁ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ କ'ଣ ନା ଏଇ ଯେଉଁ ଲଘୁଚାପଟି, ଯାହାକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପରେ ରହିବାର ଥିଲା, ତାହା ଆହୁରି ଗୋଟେ ଷ୍ଟେଜ୍ ଇଣ୍ଟେନ୍ସିଫାଇ ହେଲା ବା ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ ବା ଏକ ଅବପାତର ରୂପରେ ବର୍ତ୍ତମାନ ସକ୍ରିୟ ରହିଛି। ଆଉ ଏହା ରହିବ କେତେ ପର୍ଯ୍ୟନ୍ତ ନା ଆସନ୍ତାକାଲି 8ଟା 30 ମିନିଟ୍ ପର୍ଯ୍ୟନ୍ତ, ପାଖାପାଖି ସାଢ଼େ 8ଟା 9ଟା ପର୍ଯ୍ୟନ୍ତ ତାହା ସକ୍ରିୟ ରହିବ, ଅବପାତ ରହିବ। ଅବପାତ ରୂପରେ ବର୍ତ୍ତମାନ ତାହା ପୁଣି ବର୍ତ୍ତମାନ ଧୀରେ ଧୀରେ ଆଗକୁ ନିଷ୍କ୍ରିୟ ହୋଇକି ସଦୃଶ ଲଘୁଚାପ ପରେ ପରେ ଲଘୁଚାପ ଆକାରରେ ତାହା ଏକ ନ୍ୟୁଟ୍ରାଲ ହେବ ବର୍ତ୍ତମାନ। ତେଣୁକରି ଆଜି, ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦା ବୁନ୍ଦି ବର୍ଷା ମଧ୍ୟ ପଡ଼ିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆଗାମୀ 2 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ଲାଗିକି ରହିବ। କେବଳ ଲଘୁଚାପ ନୁହେଁ, ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହିଛି, ଯେଉଁଥିପାଇଁ କି ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ବର୍ଷାର ଲଙ୍ଗଜିଭିଟି ମଧ୍ୟ ବୃଦ୍ଧି ପାଉଛି ବା ଅଧିକ। ଯେଉଁ କୁହାଯାଉଥିଲା କି 21 ତାରିଖ ଯାଏ ବର୍ଷା ହେବ, କିନ୍ତୁ 21 ନୁହେଁ, 23 ତାରିଖ ଯାଏ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆପଣମାନଙ୍କୁ ଏବେଠୁ ମୁଁ କହିକି ରଖୁଛି, ନିହାତି ଗ୍ୟାରେଣ୍ଟି ଦେଉଛି, ଲେଖିକି ରଖନ୍ତୁ। ଭାବନ୍ତୁନି କି 23 ତାରିଖ ପର୍ଯ୍ୟନ୍ତ ବର୍ଷା ହେବନି, କିନ୍ତୁ 23 ତାରିଖ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ ଝିପି ଝିପି ବର୍ଷା ଲାଗିକି ରହିବ। ଅବଶ୍ୟ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ 23 ଯାଏ ବର୍ଷା ହେବ। ପାଗ ଖୋଲିଲା ବେଳକୁ ପାଖାପାଖି 24 ତାରିଖ, 24 ତାରିଖ ପାଖରୁ ହାଡ଼ ଭଙ୍ଗା ଜାଡ଼ ପୁଣି ଅଧିକ ମାତ୍ରାରେ ପଡ଼ିବ। ଦିନବେଳା ପାଗ ସମ୍ପୂର୍ଣ୍ଣ ଖରାଟିଆ ରହିବ, ରାତି ବେଳା ଥଣ୍ଡା ବା ବରଫ ପଡ଼ିଲା ଭଳିଆ ଅନୁଭୂତ ହେବ। କୋଡ଼ା, ଶିମିଳିପାଳ, ସିମିଳିଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ, ବିଭିନ୍ନ ସ୍ଥାନମାନଙ୍କରେ, ବିଭିନ୍ନ ସହରମାନଙ୍କରେ ପାରଦ ପୁଣି 0 ଡିଗ୍ରୀକୁ ଚାଲି ଆସିବ। କିନ୍ତୁ ଜାଣିକି ରଖନ୍ତୁ କି ଯେଉଁ ବର୍ଷା ବର୍ତ୍ତମାନ ଯେଉଁ ହେଉଛି, ସବୁଠୁ ବଡ଼ ଚିନ୍ତାର ବିଷୟ କି ଏ ବର୍ଷାରେ ବହୁ ମାତ୍ରାରେ ଚାଷୀ ଭାଇମାନେ ଆମର ବହୁ ମାତ୍ରାରେ ହଇରାଣ ହେଲେଣି, କାରଣ ବହୁ ମାତ୍ରାରେ ଧାନ ଫସଲ ଅଲରେଡ଼ି ନଷ୍ଟ ହୋଇସାରିଲାଣି। ଆଉ ଏବେ ବି ଯେଉଁମାନେ ଘରେ ଧାନ କାଟିକି ପକେଇଥିଲେ, ନବା ଆଣିବା ବର୍ତ୍ତମାନ ସୁଦ୍ଧା କରିନଥିଲେ କିମ୍ବା ଘରକୁ ସେମାନେ ସିଫ୍ଟ କରିନଥିଲେ ଧାନକୁ ଖଳାରୁ, ଯେଉଁଥିପାଇଁ କି ସେମାନଙ୍କୁ ସମୟ ମଧ୍ୟ ହେଇନଥିଲା କିମ୍ବା ଯେକୌଣସି କାରଣବଶତଃ ସେମାନେ ଯେଉଁ ଘରକୁ ଧାନ ନେଇନଥିଲେ, ତ ବର୍ତ୍ତମାନ ଯେଉଁ ବର୍ଷାର ପରିମାଣ ଟିକେ ଅଧିକ ରହିଛି, ବିଲରେ ସମ୍ପୂର୍ଣ୍ଣ ମାତ୍ରାରେ ପାଣି ପୁରା ଚରା ମାରିଯାଇଛି। ତା ସହିତ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ କୁଟା ଧାନ ରହିଛି, ତାହା ବି ମଧ୍ୟ ସବୁ ଯାକ ଭିଜିକି ରହିଛି। ତାକୁ ନବା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଯେତେବେଳେ ପାଗ ଶୁଖିଲା କରିବ, ଶୁଖି ସାରିଲା ପରେ, ସମ୍ପୂର୍ଣ୍ଣ ମାତ୍ରାରେ କୁଟା ଧାନ ଶୁଖି ସାରିଲା ପରେ ଯେତେବେଳେ ତାକୁ ନବା ଉପଯୋଗୀ ହେବ, ତ ସେତେବେଳକୁ ଧାନ ଅଲରେଡ଼ି ଗଜା ହେଇସାରିଥିବ। ତ ବର୍ତ୍ତମାନ ଯାହା କିଛି ଅନୁମାନ କରାଯାଉଛି କି ଓଡ଼ିଶା ସରକାର ଏହାକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆମ ରାଜସ୍ୱ ବିଭାଗ ଏହା ଉପରେ ଦୃଷ୍ଟି ଦେବା ନିହାତି ଦରକାର। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସ୍ପେଶିଆଲି ହେଉଛି ଆମର ବର୍ଷାର ପରିମାଣ ଯେଉଁ ଯେଉଁ ଜିଲ୍ଲାମାନଙ୍କର ଅଧିକ ରହିଛି ବା ଅଳ୍ପ କିଛି ଯେଉଁ ଜିଲ୍ଲାମାନଙ୍କର ହେଇଛି, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଯେଉଁ ପନିପରିବା ହେଉ, ଧାନ ଫସଲ ହେଉ ନଷ୍ଟ ହେଇଛି, ସେଠି ଆର୍ଥିକ ସହାୟତା ଘୋଷଣା କରିବା ନିହାତି ଆବଶ୍ୟକ। କାହିଁକି ନା ବର୍ତ୍ତମାନ ଏଇ ସମୟଟା ଅତି ସ୍ପେଶାଲି ସମୟ, ଚାଷୀମାନଙ୍କ ପାଇଁ ଅତି ସ୍ପେଶାଲ ସମୟ। ଜୁନ୍ ଜୁଲାଇ ପାଖରୁ ନେଇକି ଏଇ ଯେଉଁ ସମୟଟା ପର୍ଟିକୁଲାରଲି ଆପଣଙ୍କର ଏଇ ସମୟରେ ହିଁ ଘରକୁ ଅମଳ କରିବା ଧାନକୁ ଆଣିବାର ସମୟ, ମାନେ ଫାଇନାଲ ପ୍ରଡକ୍ଟ ହେଇଯାଉଛି। ଆଉ ଯଦି 5-7 ଦିନ ବର୍ଷା ଯଦି ନ ହେଇଥାନ୍ତା, ତାହେଲେ ବର୍ଷକର ଧାନ ଆମ କୃଷକ ଭାଇମାନେ ସଂଗ୍ରହ କରିକି ଘରେ ଆଣିକି ସୁରକ୍ଷିତ ଭାବରେ ରଖିଥାନ୍ତେ। କିନ୍ତୁ ଆମର ଯେଉଁ 4-6 ମାସ ହେଲା ଯେଉଁ କୃଷି କାର୍ଯ୍ୟ ଲାଗିକି ରହିଥିଲା, ଆଉ ଘରକୁ ଆଣିବା ବେଳକୁ ହିଁ ଆମର ଏଇ ଯେଉଁ ବର୍ଷା।
ହେଲା, ତାହା ବହୁ ମାତ୍ରାରେ ନଷ୍ଟ ହୋଇଯାଇଛି। ଆଉ ଭାବନ୍ତୁ ନାହିଁ କି ଅଳ୍ପ କିଛି କୃଷକ ଭାଇମାନଙ୍କର ନଷ୍ଟ ହୋଇଛି, ସେମିତି ନୁହେଁ। ପୁରା ଆପଣଙ୍କର ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ଅଧା ଅଧି ଓଡ଼ିଶାର କୃଷକ ଭାଇମାନେ ବର୍ତ୍ତମାନ ହଇରାଣ ହରକତ ବର୍ତ୍ତମାନ ହେଉଛନ୍ତି। ସବୁ ଯାକ କୃଷକ ଭାଇମାନଙ୍କର ଧାନ ଫସଲ ଅଲରେଡ଼ି ନଷ୍ଟ ହୋଇଛି। ଆଉ ଏଥିପ୍ରତି ସରକାର ନିହାତି ଦୃଷ୍ଟିକୋଣ ଦେବା ଦରକାର, ଆର୍ଥିକ ସହାୟତା ନିହାତି ଘୋଷଣା କରିବା ଦରକାର। ଆଉ ଯେତିକି ବି କ୍ଷୟକ୍ଷତି ହେଇଛି, ପାଖାପାଖି ଭରଣ ହେବା ନିହାତି ଆବଶ୍ୟକ। ଆଉ ତା ଛଡ଼ା ଆଉ ଗୋଟେ କଥା ଜାଣିକି ରଖନ୍ତୁ, ଆସନ୍ତାକାଲି ଆଉ ତା ପରଦିନ ଯେଉଁ ବର୍ଷା ଲାଗିକି ରହିବ, କୋଉ କୋଉ ଜିଲ୍ଲାମାନଙ୍କର ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ତ ବିଭିନ୍ନ ଜିଲ୍ଲାମାନଙ୍କର ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ, ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି: କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, ଗଞ୍ଜାମ। ଏହାଛଡ଼ା ଆଉ କୋଉ ଜିଲ୍ଲାରେ କ'ଣ ବର୍ଷା ହେଉନାହିଁ ନା କୁହାଯାଉଛି କି କାଁ ଭାଁ କିଛି ଅଳ୍ପ ଜିଲ୍ଲାମାନଙ୍କର ବର୍ଷା ହେବ। ଏମିତି କହି କହିକି ଲୋକମାନଙ୍କୁ ଆଲର୍ଟ କରିବା ପାଇଁ ଦେଲେ ନାହିଁ ଯେ ଝିପି ଝିପି ବର୍ଷା ହେବ, କୋଉଠି ଟିକେ ଟିକେ ବର୍ଷା ହେବ, ସ୍ଥାନ ସ୍ଥାନେ ବର୍ଷା ହେବ, ହେବନି, ଏମିତି କହିକି ଲୋକମାନଙ୍କୁ ଆଲର୍ଟ ହେବାକୁ ଦେଲେ ନାହିଁ। ଯଦି କୁହାଯାଇଥାନ୍ତା ମୂଳରୁ କି ଲଘୁଚାପଟି ଅବପାତର ରୂପ ନେବାର ସମ୍ଭାବନା ରହିଛି, ଆପଣମାନେ ଆପଣଙ୍କର ଫସଲକୁ ସୁରକ୍ଷା ଦିଅନ୍ତୁ, ବର୍ଷାର ପରିମାଣ ବୃଦ୍ଧି ପାଇବ କିମ୍ବା ବର୍ଷାର ଲଙ୍ଗଜିଭିଟି ଅଧିକ ରହିବ, ତାହେଲେ ଆମ କୃଷକ ଭାଇମାନେ ନିହାତି ସତର୍କ ସଚେତନ ରହିବା କଥା। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିମ୍ବା ସରକାରଙ୍କ ତରଫରୁ କିମ୍ବା ଗଣମାଧ୍ୟମ ତରଫରୁ କୁହାଗଲା କି ଝିପିଝିପି ବୁନ୍ଦାବୁନ୍ଦି ବର୍ଷାର ସମ୍ଭାବନା ରହିଛି, ୟାର ସିଧାସଳଖ ଇମ୍ପାକ୍ଟ ପଡ଼ିବ ନାହିଁ, ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ ଆମ ଓଡ଼ିଶା ଉପରେ। ତ ଗଜପତି, ଗଞ୍ଜାମ, ରାୟଗଡ଼ା ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ, ଯୋଉଥିପାଇଁ କି କୃଷକ ଭାଇମାନେ ବର୍ତ୍ତମାନ ହଇରାଣ ଅବସ୍ଥାରେ ପଡ଼ିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି 7ରୁ 8 ଦିନ ହେବ କହି ଆସୁଛି କି ଯଦି ଆପଣମାନଙ୍କର ଧାନ ଅମଳ ହୋଇଥିବା ଧାନ କିମ୍ବା ଅମଳ ହେବାକୁ ଥିବା ଧାନ, ତ ଦୁଇଟା ଯାକକୁ ଆପଣମାନେ ନିହାତି ଏକ୍ସଟ୍ରା ପ୍ରୋଟେକ୍ସନ୍ ଦିଅନ୍ତୁ। ଯଦି ଅମଳ ହେବାକୁ ଅଛି, ତାହେଲେ ଶୀଘ୍ର ଅମଳ କରିକି ଆଣିକି ରଖନ୍ତୁ। ଯଦି ଅମଳ କରିସାରିଛନ୍ତି, ତାହେଲେ ନିହାତି ତାକୁ ଘର ଭିତରେ ଆଣିକି ସୁରକ୍ଷିତ ସ୍ଥାନରେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେଇକି ରଖନ୍ତୁ। ତ ସେସବୁ ଯାହା ହେଲା ହଉ, କିନ୍ତୁ ବର୍ତ୍ତମାନ ଆଉ କିଛି କରିହେବ ନାହିଁ। ତ ଆପଣମାନଙ୍କ ଜିଲ୍ଲାମାନଙ୍କରେ କି ଆପଣମାନଙ୍କର ଧାନ ଫସଲ କେତେ ମାତ୍ରାରେ ନଷ୍ଟ ହୋଇଛି, ଯେକୌଣସି ଜିଲ୍ଲାର ଆପଣ ହଉଥାନ୍ତୁ ନା କାହିଁକି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ତା ଦ୍ୱାରା ଆମେ ଜାଣିପାରିବା ଯେ ଆମ ଓଡ଼ିଶାର କୋଉ କୋଉ ଜିଲ୍ଲାମାନଙ୍କର କେତେ ଇମ୍ପାକ୍ଟ ପଡ଼ିଛି ଏ ବର୍ଷା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।